ଜୁନ ୧୨ ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଜୁନ ୧ରୁ ହେବ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ୯ ଏବଂ ୧୦ ତାରିଖରୁ ଅଫ୍ଲାଇନ୍ରେ ହେବ ଟିକେଟ୍ ବିକ୍ରି। ପେଟିଏମ୍ ଜରିଆରେ ହେବ ଅନଲାଇନ୍ ଟିକେଟ ବୁକିଂ। ମ୍ୟାଚ୍ ଆୟୋଜନ ନେଇ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି ଏକ ସ୍ୱତନ୍ତ୍ର ବୈଠକ। ଏଥିରେ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାଙ୍କ ସହିତ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଏବଂ କଟକ ଡିସିପି, କଟକ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସିର ବହୁ ଅଧିକାରୀ ବୈଠକରେ ଉପସ୍ଥିତ ରହିଥିଲେ। ପାର୍କିଂ, ସୁରକ୍ଷା ବ୍ୟବସ୍ଥା ଏବଂ ଗ୍ୟାଲେରୀରେ ଦର୍ଶକ ବସିବା ନେଇ ହୋଇଥିଲା ସବିଶେଷ ଆଲୋଚନା। ମ୍ୟାଚ୍ ଦିନ ଷ୍ଟାଡିୟମର ପୂରା କ୍ଷମତା ସହିତ ଦର୍ଶକ ରହିବେ। ସେହିଭଳି ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଲିଯାତ୍ରା ପଡ଼ିଆରେ ସର୍ବସାଧାରଣଙ୍କ ପାଇଁ ହେବ ଗାଡ଼ି ପାର୍କିଂ। ପେଟିଏମ୍ ଜରିଆରେ ଅନଲାଇନ୍ ଟିକେଟ୍ ବୁକିଂ ଏବଂ ଅଫ୍ଲାଇନ୍ ଟିକେଟ୍ ବିକ୍ରି ପାଇଁ ଏଚ୍ଡିଏଫ୍ସି ବ୍ୟାଙ୍କକୁ ଅନୁମତି ଦେଇଛି ଓସିଏ। ଅଫ୍ଲାଇନ୍ ଟିକେଟ୍ ବିକ୍ରି ପାଇଁ କଟକ ଏବଂ ଭୁବନେଶ୍ୱରରେ ଦୁଇଟି ଲେଖାଏଁ ଟିକେଟ୍ କାଉଣ୍ଟର ହେବ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସୂଚନା ଦେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଷ୍ଟାଡିୟମର ପୂରା କ୍ଷମତା ସହିତ ଦର୍ଶକ ରହିବେ।
ଅନଲାଇନରେ 1 ତାରିଖ ଦିନ ଜୁନ 1ରେ ସେଲ୍ ହେବ ଏବଂ ଟିକେଟ ସେଲ୍ ହେଲା ପରେ ତାର ଆପଣମାନେ ଜାଣିଥିବେ ଯେ ଆମେ 9, 10, 11, 12ରେ ଆମର ଆଜି ମିଟିଂରେ ଫାଇନାଲ ହେଲା ଯେ ଦୁଇଟା ଜାଗାରେ ଯେଉଁମାନେ ଅନଲାଇନରେ ଟିକେଟ ନେବେ, ସେମାନେ ଭୁବନେଶ୍ୱରରେ ଦୁଇଟା କାଉଣ୍ଟର ହେବ ଏବଂ କଟକରେ ଦୁଇଟା କାଉଣ୍ଟର ହେବ। ସେଇ କାଉଣ୍ଟର ହିଁ ଯେଉଁମାନେ ଅନଲାଇନ ଟିକେଟ କିଣିଥିବେ, 9, 10, 11, 12ରେ ସେମାନେ ଟିକେଟ ନେଇପାରିବେ ଆସିକି। ବାକି ଅଫଲାଇନରେ ଯେଉଁ ଟିକେଟ ବିକ୍ରି ହେବ, ସେଇଟା ଆମର 9, 10 ତାରିଖ ଦିନ ହିଁ ବିକ୍ରି ହେବ ପବ୍ଲିକଙ୍କ ପାଇଁ।
ପ୍ଲେୟାର ମାନଙ୍କର 10 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ, ମାନେ ଆସି ପହଞ୍ଚିବା ପରଠୁ, ମେଫେୟାର ହୋଟେଲରେ ରହିବାଠୁ, ପ୍ରାକ୍ଟିସ୍ ପାଇଁ ମ୍ୟାଚ୍ର ଆଗ ଦିନ ବାରବାଟୀ ଷ୍ଟାଡିୟମ ଆସିବାଠୁ ଏବଂ ମ୍ୟାଚ୍ ଦିନର ଯେଉଁ ଆରେଞ୍ଜମେଣ୍ଟ ଏବଂ ମ୍ୟାଚ୍ ପରେ ଫେରିବା ପର୍ଯ୍ୟନ୍ତ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସୁରକ୍ଷା ବ୍ୟବସ୍ଥା ତାକୁ କମିଶନରେଟ୍ ପୁଲିସ ନିଷ୍ଠାର ସହିତ ମାନେ କଡ଼ାକଡ଼ି ଭାବରେ କରିବ, ତାର ବ୍ୟବସ୍ଥା ଆମେ କରୁଛୁ।
ଯେହେତୁ ରାଜ୍ୟରେ କୋଭିଡ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ତେଣୁକରି ରାଜ୍ୟ ସରକାର ନିଷ୍ପତ୍ତି ଥିଲା କି ସ୍ପେକ୍ଟେଟର୍ସକୁ ଫୁଲ୍ କାପାସିଟି ଅଫ୍ the ଷ୍ଟାଡିୟମରେ ଏଲୋ କରାଯିବ। ତାପରେ ବିଭିନ୍ନ ଅନ୍ୟ ପଏଣ୍ଟସ୍ ଉପରେ ବି ବହୁତ ଡିଟେଲ ଡିସ୍କସନ୍ ହେଇଛି, ଟ୍ରାଫିକ୍ ଉପରେ, ଟିକେଟ୍ସ ଉପରେ। ତ ଆମେ ଭାବୁଛୁ କି ସମସ୍ତଙ୍କର କୋଅପରେସନରେ ଜୁନ 12 ତାରିଖରେ जो ये ମ୍ୟାଚ୍ ହେବ, ଏଇଟା ବହୁତ ସ୍ମୁଥଲି और ସକ୍ସେସଫୁଲି କଣ୍ଡକ୍ଟ କରାଯିବ।